ନମସ୍କାର ଆଜ୍ଞା। ଆଜି ପୁଣି ମୁଁ ମୋ ଭିଡ଼ିଓଟି ଷ୍ଟାର୍ଟ କଲି। ବହୁତ ଦିନ ହେବ ବନ୍ଦ ହେଇଯାଇଥିଲା କିଛି ବ୍ୟକ୍ତିଗତ ଅସୁବିଧା ଯୋଗୁଁ। ଆଜି ପୁଣି ଆମେ ମନର କଥାରେ ପୁଣି କିଛି ନୂଆ କଥା ଶୁଣିବା, ନୂଆ ଜାଣିବା, ଯାହା ଆମେ ଜାଣିଛୁ ବି ତାକୁ ପୁଣି ଆମ ଜୀବନରେ କେମିତି ଆପ୍ଲାଏ କରିବା ସେ ବିଷୟରେ କିଛି ମୁଁ କହିବି। ମୁଁ ଆଜି ଗୋଟେ ଛୋଟିଆ କଥା ଆପଣଙ୍କୁ କହୁଛି, ଗୋଟେ ଛୋଟିଆ ଶବ୍ଦ ସରି, ଯାହାକୁ ଆମେ ବାରମ୍ବାର ବ୍ୟବହାର କରିଥାଉ, କିନ୍ତୁ ବହୁ ସମୟରେ ବହୁତ କୁଣ୍ଠାବୋଧ ବି କରୁ ସରି କହିବାକୁ। ମନେ ରଖନ୍ତୁ, ଛୋଟ ଶବ୍ଦ ଭାରି ଇମ୍ପୋର୍ଟାଣ୍ଟ ଆମ ଲାଇଫରେ, ଯେ ଆମେ ଯଦି ବିନା ଦୋଷରେ ବି କାହାକୁ ସରି କହିଦେଉଛୁ ଯୋଉଠି ଆବଶ୍ୟକ ବି ନାହିଁ, କିଛି ଭୁଲ ନୁହେଁ। କାରଣ ଏ ଶବ୍ଦର ମହତ୍ଵ ବହୁତ ଅଛି। ଆପଣ କହିକି କିଛି ସମ୍ପର୍କ ବଞ୍ଚେଇ ପାରିବେ, ଯେଉଁ ସମ୍ପର୍କ କି ଅତି ଆପଣାର, ଆମ ନିଜର, ପରିବାର ଭିତରେ ହଉ, ପରିବାର ବାହାରେ ହଉ, ବନ୍ଧୁ ପରିଜନ ଭିତରେ ହଉ, ସରି କହିଦେଲେ କିଛି ଭୁଲ ନାହିଁ। କାରଣ ଭୁଲ ନଥାଇ ବି ସରି କହିବାରେ କ'ଣ ଅସୁବିଧା ଅଛି? ସମ୍ପର୍କଟି ତ ବଞ୍ଚି ଯାଉଛି ନା। କାରଣ ସମ୍ପର୍କ ଗଢ଼ିବାକୁ ବହୁତ ସମୟ ଲାଗିଥାଏ, କିନ୍ତୁ ଭାଙ୍ଗିବାକୁ କ୍ଷଣକ, ଯେଉଁ କ୍ଷଣକରେ ସବୁ ସମ୍ପର୍କ ସରି ବି ଯାଏ। ତେଣୁକରି ଆମେ ଏ ସରି କହିବାକୁ କେବେ କୁଣ୍ଠାବୋଧ କରିବା ନାହିଁ, ବରଂ ସରି ଟିକେ କହିଦେବା। କାରଣ ଆମେ ତ ସବୁ ବୁଝୁଛୁ, ସବୁ ଜାଣୁଛୁ। କାହିଁକି ନା କୋଉଠି ଭୁଲ ନଥାଇକି ବି ଆମେ ଯଦି ଦୋଷୀ ହେଇଯାଉଛୁ, ଠିକ ଅଛି, ସରି କହିଦେବାରେ କିଛି ଅସୁବିଧା ନାହିଁ। ସରି ଟିକେ କହିଦେବା। ଆଜିଠୁ ମନେ ରଖନ୍ତୁ, ସମ୍ପର୍କକୁ ବଞ୍ଚେଇବାକୁ ଯାଇ ଯେଉଁ ସମ୍ପର୍କ ଆମେ ବହୁତ ଦିନରୁ ଗଢ଼ିଛୁ, ଆମର ଇଚ୍ଛା ଥାଉ ନଥାଉ କିଛି ଅସୁବିଧା ନାହିଁ, ସରି ଟିକେ କହିଦେବା, ଆନନ୍ଦରେ କହିବା, ଭଲ ଲାଗିବ, ସମ୍ପର୍କଟି ଆମର ବଞ୍ଚିଯିବ। ଜୟ ଜଗନ୍ନାଥ।